ହାଇ ଫ୍ରେଣ୍ଡସ୍, ଆଜି ମୁଁ କଦଳୀର ମିଲ୍କ ସେକ୍ ବନେଇବି। ଆଉ ତା ପାଇଁ ପ୍ରଥମେ ମୁଁ କଦଳୀ ନେଇଯାଇଛି, ଆଉ ଗୋଟେ କଦଳୀ ହିଁ ନେଇଛି ମୁଁ, କାରଣ ମୁଁ ଗୋଟିଏ ହିଁ ଗ୍ଲାସ୍ ବନେଇବି, ସେଇଥିପାଇଁ ମୁଁ ଗୋଟେ କଦଳୀ ନେଇଛି। ତାକୁ ଛୋଟ ଛୋଟ ଖଣ୍ଡ ଖଣ୍ଡ କରି କାଟିଦେବା ଆଉ ଗୋଟେ ଗ୍ଲାସ୍ କ୍ଷୀର ଦେଇଦେବା ଆଉ ଗୋଟେ ସ୍ପୁନ୍ ଚିନି। ଆପଣ ଚାହିଁଲେ କମ୍ ଅଧିକ କରିପାରିବେ ଏଥିରେ। ଆଉ ଏଇଟା ପୂଜା ବ୍ରତମାନଙ୍କରେ ପିଇବାକୁ ବହୁତ ଭଲ ଲାଗେ। ଆପଣମାନେ ବନାନ୍ତୁ, ପିଅନ୍ତୁ ଆଉ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ହେଇଗଲା ଆମର ମିଲ୍କ ସେକ୍ ରେଡ଼ି। ତାକୁ ଆମେ ଗ୍ଲାସ୍ ସଜାଡ଼ିବି। ଏଥିରେ ମୁଁ ଦୁଇଟି ଆଲମଣ୍ଡ କାଟିକି ପକାଇଛି, କାଜୁ ଦୁଇଟି ଦେଇଛି। ଏଇଟା ଅପସନାଲ୍ ରହିଲା। ଦେଖନ୍ତୁ, ଆମର ହେଇଗଲା କଦଳୀର ମିଲ୍କ ସେକ୍ ରେଡ଼ି। ଏହି ମିଲ୍କ ସେକ୍ଟି ଆପଣମାନେ ବ୍ରେକଫାଷ୍ଟରେ ମଧ୍ୟ ନେଇପାରିବେ। ବହୁତ ହେଲ୍ଦି ରହିଥାଏ ଆଉ ଟେଷ୍ଟ ମଧ୍ୟ ରହିଥାଏ। ଆଉ ମୋର ଯଦି ଭିଡ଼ିଓଟି ଭଲ ଲାଗୁଛି, please like, subscribe and share.